ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। ଚିହ୍ନଟ ହେଲା କରୋନାର ଆଉ ଏକ ନୂଆ ଭେରିଏଣ୍ଟ। ନୂଆ ଭେରିଏଣ୍ଟ ନିଓକୋଭ। ଏହି ଭୂତାଣୁ ଅନ୍ୟ ଭୂତାଣୁଠାରୁ ଅଧିକା ମାରାତ୍ମକ। ପ୍ରତି 3 ଜଣ ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେବ ବୋଲି ସୂଚନାରୁ ପ୍ରକାଶ। ଭାରତର ବ୍ରହ୍ମୋସ ମିଶାଇଲ କିଣିବ ଫିଲିପାଇନ୍ସ। ଏଥିପାଇଁ ଭାରତ ଓ ଫିଲିପାଇନ୍ସ ମଧ୍ୟରେ 37 କୋଟି 50 ଲକ୍ଷ ଡଲାର ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ସୂଚନା ମିଳିଛି। ଭାରତର ଏହି ସୁପରସୋନିକ ମିସାଇଲ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟ ଭେଦ କରିପାରିବା ଭଳି ଅତ୍ୟାଧୁନିକ ମିସାଇଲ ବୋଲି ସୂଚନା ମିଳିଛି। ଦେଶର ଆଗାମୀ ବଜେଟ ନିମନ୍ତେ ଆର୍ଥିକ ପରାମର୍ଶଦାତା ନିଯୁକ୍ତି। ଆସନ୍ତା ଫେବୃଆରୀରେ ହେବାକୁ ଥିବା ବଜେଟ ଅଧିବେଶନ ପାଇଁ କେନ୍ଦ୍ର ସରକାର ଭି ଅନନ୍ତ ନାଗେଶ୍ୱରନଙ୍କୁ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଥିବା ସୂଚନା ମିଳିଛି। ଆଜି ଦେଶବ୍ୟାପୀ ଧର୍ମଘଟ। ଆଜି ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ସାଧାରଣ ବୀମା କମ୍ପାନୀର କର୍ମଚାରୀମାନେ ବେତନ ସଂଶୋଧନ ସମେତ ଅନ୍ୟାନ୍ୟ ଦାବିକୁ ନେଇ ଦେଶବ୍ୟାପୀ ଧର୍ମଘଟ କରିଥିବା ସୂଚନା ମିଳିଛି। ବିହାରରେ ଅଖ ଚକ ବନ୍ଦ। ରେଲୱେ ବୋର୍ଡ ପରୀକ୍ଷାରେ ଅନିୟମିତତାକୁ କେନ୍ଦ୍ର କରି ବିହାରରେ ପରୀକ୍ଷାର୍ଥୀମାନଙ୍କ ଅସନ୍ତୋଷ ବଢୁଛି। ଗଣତନ୍ତ୍ର ଦିବସ ଅବସରରେ ଟ୍ରେନରେ ନିଆଁ ଲଗାଇବା ସହିତ ଆଜି ସମଗ୍ର ବିହାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ସୂଚନା ମିଳିଛି। 12 ଜଣ ବିଧାୟକଙ୍କ ନିଲମ୍ବନ ପ୍ରସ୍ତାବ ରଦ୍ଦ। ମହାରାଷ୍ଟ୍ର ବିଧାନସଭାର 12 ଜଣ ବିଜେପି ବିଧାୟକଙ୍କ ନିଲମ୍ବନ ପ୍ରସ୍ତାବକୁ ରଦ୍ଦ କଲେ ସୁପ୍ରିମକୋର୍ଟ ବୋଲି ସୂଚନା ମିଳିଛି। ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ ପ୍ରୋଟୋକଲ ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବେ ସାଧାରଣ ଭକ୍ତ ବୋଲି ଛତିଆ ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପବିତ୍ର ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼କୁ ଲାଗିବ 144 ଧାରା। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତମାନେ ବୁଡ଼ ପକାଇ ପାରିବେ ବୋଲି ସୂଚନା ମିଳିଛି। ଓଡ଼ିଶାର ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଆଇସିଏମ୍ଆର୍ର ଅନୁମତି। ଭୁବନେଶ୍ୱର ସ୍ଥିତ ଇମଜେନ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ଏହି ଅନୁମତି ମିଳିଥିବା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ଧର୍ମଘଟ ପହଞ୍ଚିଲା ଦ୍ୱିତୀୟ ଦିନରେ। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଧାରାବାହିକ ଭାବେ ଚାଲି ଆସିଥିବା ମାସର ଅନ୍ତିମ 4 ଦିନକୁ ଧର୍ମଘଟ ଜରିଆରେ କୋର୍ଟର ସମସ୍ତ ମକଦ୍ଦମା ପରିଚାଳନା କାର୍ଯ୍ୟକୁ ଠପ୍ କରିଦେଇଥିବା ସୂଚନା ମିଳିଛି। ଏହି ଧର୍ମଘଟର ନେତୃତ୍ୱ ନେଇ ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା ଏବଂ ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ଶତାଧିକ ଆଇନଜୀବୀ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଆଇନାବନ୍ଧ ସାହିରୁ ଜବରଦଖଲ ଉଚ୍ଛେଦ। ବିଏମସିର ଏନଫୋର୍ସମେଣ୍ଟ ଟିମ୍ ଅଞ୍ଚଳରେ ଥିବା 37ଟି ଘରକୁ ଭାଙ୍ଗି ସେଠାରୁ ଲୋକଙ୍କୁ ଉଚ୍ଛେଦ କରିଥିବା ସୂଚନା ମିଳିଛି। ବଢୁଛି ପାରିବାରିକ ହିଂସା। ଅଲୋଡ଼ା ହୋଇ ପଡୁଛନ୍ତି ବାର୍ଦ୍ଧକ୍ୟରେ ବାପା ମା। କେଉଁଠି ପୁଅ ତ କେଉଁଠି ବୋହୂ। ବେଳେବେଳେ ପୁଅ ବୋହୂ ମିଶି ବାର୍ଦ୍ଧକ୍ୟରେ ବାପା ମାଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଉଥିବା ସୂଚନା ମିଳିଛି। ଏଥି ନିମନ୍ତେ କଠୋର ଦଣ୍ଡବିଧାନ ସତ୍ତ୍ୱେ ହାଲକା ଭାବେ ବିଚାର କରୁଛନ୍ତି ପଦାଧିକାରୀ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପ୍ରତି କାହାର ନିଘା ନାହିଁ। ଏଭଳି ଅନେକ ପ୍ରଶ୍ନବାଚୀ ବୁଦ୍ଧିଜୀବୀ ମହଲରେ ସୃଷ୍ଟି ହେଉଥିବା ସୂଚନା ମିଳିଛି। ଶେରଗଡ଼ରୁ ନାବାଳିକା ଉଦ୍ଧାର। ଶେରଗଡ଼ ବ୍ଲକ ବାକିଲିକଣା ଗ୍ରାମରୁ ଶେରଗଡ଼ ସିଡିପିଓ ଗୀତାରାଣୀ ରାଉଳ, ସ୍ଥାନୀୟ ପୋଲିସ ଏବଂ ଚାଇଲ୍ଡ ଲାଇନର ମିଳିତ ସହଯୋଗରେ ଜଣେ 16 ବର୍ଷୀୟ ନାବାଳିକାକୁ ସେଠାରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।